ଅଙ୍ଗନ ବାଡ଼ି ଦିଦିଙ୍କ ନାଲି ଆଖି, 6 ମାସ ହେଲାଣି ଖୋଲୁ ନାହିଁ ଅଙ୍ଗନବାଡ଼ି। ଅଙ୍ଗନ ବାଡ଼ି ଦିଦିଙ୍କ ନାଲି ଆଖି, 6 ମାସ ହେଲାଣି ଖୋଲୁନି ଅଙ୍ଗନବାଡ଼ି। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯିବା ପାଇଁ ପ୍ରତ୍ୟେକ ଗାଁରେ ଅଙ୍ଗନବାଡ଼ି ଖୋଲାଯାଇଛି ଏବଂ ପିଲାଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ପ୍ରସ୍ତୁତି ମାଆମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ, ପିଲାଙ୍କ ପାଇଁ ବିଭିନ୍ନ ଟୀକା ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ଆମେ ଯେଉଁ ଚିତ୍ର ଦେଖେଇବୁ ତାହା ସମ୍ପୂର୍ଣ୍ଣ ଭିନ୍ନ। ଆମେ ଯାହା କଥା କହୁଛୁ ସିଏ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ଥିବା ବିଲାପୁଟ ଅଙ୍ଗନବାଡ଼ି ଦିଦିର କଥା। ଆଜକୁ ପ୍ରାୟ 6 ମାସ ହେଲାଣି ଦିଦିଙ୍କର ଦେଖା ନାହିଁ, ଖୋଲାଯାଉନାହିଁ ଅଙ୍ଗନବାଡ଼ି। ପିଲାଠାରୁ ପ୍ରସ୍ତୁତି ମା ମିଳୁଥିବା ସମସ୍ତ ଯୋଜନାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ନନ୍ଦପୁର ସିଡିଏଫ୍ଓଙ୍କୁ ଆଶ୍ରୟ ନେଲା ପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ। ଦେଖାଯାଉ ଏ ଦିଦି ଆଉ କେତେ ଦିନ ଧରି ନିଜର କାରନାମା ଚାଲୁ ରଖିବେ, ତାହା ଦେଖିବା ପାଇଁ ବାକି ରହିଲା। ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍ରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ।
ଅଙ୍ଗନବାଡ଼ି ଅସୁବିଧା ବୋଲେ 5 ମାସ ହେଲା ଅଙ୍ଗନବାଡ଼ି ବନ୍ଦ ହେଲା। ତାପରେ ଛତୁଆ ଗୁଣ୍ଡ ଝିଅକେ ଦେ ନାହିଁ, ଡେଲିଭରି ମାଇକିନାକୁ ଦେ ନାହିଁ। ଆମେ କହିବାରୁ ସେ କହିଲା କି ମୋତେ କ'ଣ କରବ, ଆଉ ଥରେ ମୁଇଁ ଅଙ୍ଗନବାଡ଼ିରେ ଜଏନ୍ କରିବି ବୋଲାକୁ ମୁଇଁ କହିଲି କି ଅଙ୍ଗନବାଡ଼ି ଯଦି ଆଉ ଥରେ ଜଏନ୍ କରିବ ବୋଲି ଗଲେ ତାଲା ପକାଇବି। ମୋର ନିଜର ନାଁରେ ରେକର୍ଡ଼ ଜମିରେ ମୁଇଁ କରିଅଛି। ଗୋଟେ ଗାଁର ପ୍ରତିନିଧି ଅନୁସାରେ ମୁଇଁ ବୁଝାଇଲି ତାକୁ, ଦୁଇଥର ତିନିଥର ବୁଝାଇଲି।
ଲଗେ ବୋଲ ଚଟୁଆ ଦିଆ ହୁଏ ନାଇଁ, ବୋଲ ଡ୍ରେସ୍ ଫଡ଼ା ଦିଆ ହୁଏ ନାଇଁ। ଦିଦି ମନ ସେ ମୋ ନାନୀ ନିଜେ ବିକି ଖାଇଲାନି, କାଇ ଗଲାନି, ସେଟା କିଛି ଦିଆ ହୁଏ ନାହିଁ।
ମୋର ନାଁ ସାବିତ୍ରୀ ସାନି। ଆରେ 6 ମାସ ଥିଲାନି, କିଛି ଦିଆ ହୁଏ ନାଇଁ। କାଇ ଜନାଗୁଣ ନାଇଁ, ତେଲ ନାଇଁ, କାଇ ଅଣ୍ଡା ଫଣ୍ଡା ନାଇଁ କି କାଇ ସାଣ୍ଟ ଫାଣ୍ଟ କିଛି ନାଇଁ, ଦିଆ ହୁଏ ନାଇଁ। ତାର ଗାଁକୁ ଯାଇଥିଲା ସେ।